ପାଖରେ ଟିକେ ସମୟ କମ, ତେଣୁ ସିଧା ଆପଣ ଗୀତ ଗାଇ ଗାଇ ସେ ମାଙ୍କ ପାଖରେ ଭିକ୍ଷା ମାଗିବେ ବୋଲି ଆସନ୍ତୁ, ପେଣ୍ଡାଲକୁ ଆସନ୍ତୁ।
ଆଜ୍ଞା।
ହଉ।
ଦିଅ ଦିଅ ଭିକ୍ଷା ମାମାୟୁସି। ଭିକ୍ଷା ଗୋଟେ ଦିଅ ବାବୁ। ଯୋଗୀ ଥାଏ ମୁଟେ ହସି।
ମଞ୍ଚକୁ ସମୟ ଅଭାବ।
ଗୋଟେ ସାଇ ଗଲା, ଆଉ ଗୋଟେ ସାଇ ଅଛି।
ହଁ, ଆର ବାଲା କରିବେ, ତମେ ସବୁ ଯାକ ନେଇଯିବ।
ଆଜ୍ଞା। ବଡ ବଡ ମାମା ବଇଛନ୍ତି, ଏଇ ପଟେ ସରିକି ଯିବି ମୋ ଘରକୁ ଆଉ। ଏ ଭିକ ମଗା ଭିକେ ବାଇ ଏମସିଏଲ ବାଲା ବଇଛନ୍ତି।
ମାଗୁଛି ଥାଳ ପତାଇ ହେ ଭିକ ମଗା ପାଇଁ। ବଡ଼ ବଡ଼ ଭାବି ନନା ଦେଉଛ ଟଙ୍କା ଠଣା। ଆଜ୍ଞା ଦିଅ ଦିଅ ମାଷ୍ଟର ସାର୍ ନାଇଁ ସାର୍। ବଡ଼ ବଡ଼ ଭାବି ନନା ଦେଉଛ ଟଙ୍କା ଠଣା। ଯୋଗୀ ତାର ଦାନ କର, ଯୋଗୀ ତାର ଦାନ କର, କହୁଛି ହାତ ପତାଇ ଭିକ ମଗା ଭିକ ଭାଇ। ଅଛି ଭାଇ ଦିଅ। ମାଗୁଛି ଥାଳ ପତାଇ ହେ ଭିକ ମଗା ଭିକ ଭାଇ। MCL ଭାଇ ମୋର, କାଳିଆ ଭାଇ ମୋର, କୋଟି କୁଟା ଗିରି ସିଏ, କୋଟି କୁଟା ଗିରି ସିଏ, ଲୋକେ କୁଡ଼ିଏ ପାଇ ଭିକ ମଗା ଭିକ ଭାଇ। ଏ ସତ୍ୟ ଯୁଗ କଳି ରାଜା ଦେଇଥିଲା ଦାନ। ଦାନ ଦେଇ କଳି ରାଜା ହୋଇଲା ମହାନ ବୀର କର୍ଣ୍ଣ। ପୁତ୍ର କାଟି ଦେଇଥିଲା ଦାନ। ଆଜ୍ଞା ବାହାର ହେଲି ଜୁହି ମାଲମୁ ବାହାର ହେଲି ଜୁହି ଶଙ୍କର ପାଦେ ଅଳଗି ବାହାର ହେଲି। ସାରେ ଗାମା ପାଦ ନିଶି, ସାରେ ଗାମା ପାଦ ନିଶି, ସାରେ ଗାମା ପାଦ ନିଶି, ସାରେ ଗାମା ପାଦ ନିଶି, ସପ୍ତ ସ୍ୱରରେ ଭଙ୍ଗି ବାହାର ହେଲି। ଆଗ ମତ ଭିକ୍ଷାଣ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ। ଆଗ ମତ ଭିକ୍ଷାଣ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ। କହଇ ପବିତ୍ରହୀନ, କହଇ ପବିତ୍ରହୀନ, ଆଜ୍ଞା କହଇ ପବିତ୍ରହୀନ, ଗୃହ ଚାଲି ଯିବି ବେଗି ବାହାର ହେଲି ଯୋଗୀ।
ଏ ନାଥ ଘର ପୁଅ ଭାଇ, ଟିକେ ସାଉଣ୍ଡ ଦିଅ ଦିଅ।
ଆଜ୍ଞା।
ହ୍ୟାଲୋ, ଏ ନାଥ ଘର ପୁଅ, ଆପଣ ଖାଲି ଭିକ୍ଷା ମାଗୁଛନ୍ତି ନା ଆଉ କିଛି କାରଣ ଅଛି?
ଆଜ୍ଞା। ଆଜ୍ଞା।
ଆପଣ ଖାଲି ଭିକ୍ଷା ମାଗୁଛନ୍ତି ନା ଆଉ କିଛି ଅଛି?
ଆଉ ଅଛି ଆଜ୍ଞା।
କଣ ଦୁଃଖର କଥା ତମେ ଟିକେ କଥା ଆକାରରେ ଆମକୁ କହିଲ, ତମ ଦୁଃଖ କଥା ଟିକେ ଜଣେଇଲ।
ପଦେ ଗାଇ ଦଉଛି ତ।
ନାଇଁ ନାଇଁ, ସମୟ ପୁଣି ଆଗକୁ ଦେବା, ବଢିବା ନା।
ହଉ ଆଜ୍ଞା, ଘରୁ ଭିକ୍ଷା ମାଗି ଯାଇଥିଲି ଯେ 6 ଦିନ କହି 6 ମାସ ରହିଗଲି।
ହଁ। ହଁ।
ଆପଣଙ୍କ ବୋହୂ ଘରେ ନାହିଁ, ମୁଁ ଯେତେବେଳେ ଫେରି ଆଇଲି ଆପଣଙ୍କ ବୋହୂ ଘରେ ନାହିଁ ବୋଲି ଖୋଜୁଛି ମନ ବିରସ।
ଖୋଜି ଖୋଜି ଆସିକିରି ଆମ ଜାମ୍ବୁବାହାଳ ଗାଁରେ ପହଞ୍ଚିଗଲା। ହଉ ଠିକ ଅଛି, ତାଙ୍କ ରୂପ ଗୁଣ ବର୍ଣ୍ଣନା କରିଥାନ୍ତେ ଯେ ରାତି ହେଇଗଲାଣି, ସମୟ ହେଲାଣି, ସମସ୍ତଙ୍କର ସୁବିଧା ଅସୁବିଧା ଅଛି, ପୁଣି ଯିବା ଘରକୁ ଯିବା ନାଇଁ?
ନାଇଁ।
ତେଣୁ ଦେଖି ଡାକ କାଳେ ସେମିତି ଦୁଇ ଜଣ ଯୋଗିଆଣି ସେ ଉପର ସାଇଡ ଆମର ଯାଇଥିଲେ ଭିକ ମାଗିବାକୁ ଯେ, ହେଲେ ଆମେ ଜାଣିମୁ ତମର ଅଛି କି ବୋଲି, ତେଣୁ ଜାଣିବା ଦରକାର ନାହିଁ। କାଳେ ତମେ ଡାକ, ତମ ଡାକ ଶୁଣିକିରି କାଳେ ସେ ପଳେଇ ଆସିବେ। ଡାକ ବୋଧେ।
ବାବାରେ, ମୋ ପ୍ରିୟାକୁ ପଦେ ଡାକିବା, କିନ୍ତୁ ଏମାନେ ସେମାନେ ମିଶିଲେ ଚାକିରି ବାଲା। ମୋ ମା ମାଉସୀ ମାନେ ଅନେଇଛନ୍ତି ମାନେ ନାଚ ଭଲ ହଉଛି। ବବୁନ ଭାଇଙ୍କର ଡାକୁ ହେଲା 4ଟା କି 5ଟା ପେଣ୍ଡାଲ ମୁଁ ଗଣେଇକିରି ରଖିଛି, ପୁରା ପେଣ୍ଡାଲ ହିଟ୍। ଅବଶ୍ୟ ଅମର ସାରଙ୍କ ସାଙ୍ଗେ ମତେ ମିଶେନି, ଦିଲୀପ ସାରକା ତ ପୁରୁଣା ଲୋକ, ଆମର ଯୋଉ ହରମୋହନ ସାରକା ପେଣ୍ଡାଲ ହିଟ୍। କିନ୍ତୁ ଏମସେଲ ଲୋକ ଏବେ ତ ରହିବା ଲୋକ ରହିଛନ୍ତି ମାନେ ନାଚ ଭଲ ହଉଛି। ହଉ ତେବେ ଡାକିଦେବା ଆଜ୍ଞା, ଆମେ ସମର ଦାସ ଦାସ। ହଉ ବୁଝ।
କିରେ ଆସରସ ବତି ସୁଶୀଳା, ଆରେ ଷୋଡ଼ଶ ବୟସୀ ଚାରି।
ଛାଡ଼ି ଚାଲିଗଲ ନାଥ, ତମେ କେଉଁଠି ରହିଲ ନାଥ? 6 ଦିନକୁ କଣ୍ଟ ଦେଇ ଆଜକୁ 6 ମାସ ହେଲା, ତମେ କେଉଁଆଡ଼େ ଛାଡ଼ି ଯାଇଛ ନାଥ? ମୁଁ ତୁମର କେଉଁ ଅପରାଧ କରିଥିଲି ନାଥ? 6 ଦିନକୁ କଣ୍ଟ ଦେଇ ଆଜକୁ 6 ମାସ ହେଲା, ତମେ କେଉଁଆଡ଼େ ଛାଡ଼ି ଚାଲି ଯାଇଛ? ଜଗତର ନାଥ ଜଗନ୍ନାଥ, ମୁଁ ତ ତମେ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମେ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ।
ଦୁହିତା ଜନମ କାନ୍ଦିବା ପାଇଁ ରେ ମଲା ତାର ଲୁହ ସରେନି, ତୁମ ଆଖିରେ ଲୁହ ଦେଖିବା ପାଇଁ ରେ ସୁଖ ଦେଲୁନି କି ଦୁଃଖ ନେଲୁନି? ଦୁହିତା ଜନମ କାନ୍ଦିବା ପାଇଁ ରେ ମଲା ତାର ଲୁହ ସରେନି। ଆଖିରେ ଲୁହ ଦେଖିବୁ ବୋଲି ରେ ସୁଖ ଦେଲୁନି କି ଦୁଃଖ ନେଲୁନି? କାଳିଆରେ କାଳିଆରେ। ଏ ନାରୀ ଜନମ ମୋହିନୀ ମାନି, ଦୁହିତା ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେ। ଦୁନିଆ ଦାଣ୍ଡରେ ନିନ୍ଦା ପସରାରେ ବୁଡ଼ି ମଲିଣି, କିପରି ଭାବରେ ଚଳିବି ସଂସାରେ ମୁଁ ଭାବି ପାରୁନି। ଦୁନିଆ ଦାଣ୍ଡରେ ନିନ୍ଦା ପସରାରେ ବୁଡ଼ି ମଲିଣି, କିପରି ଭାବରେ ଚଳିବି ସଂସାରେ ମୁଁ ଭାବି ପାରୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ମୁଁ ବୁଝିଗଲି।
ଝିଅଲୋ, ଏମିତି କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଲେ ବି ଆମ ନାଥର ହଲୋ ନାନୀ।
ଆଲୋ ଏ ଯୋଗିଆଣୀ, ଏ ଯୋଗିଆଣୀ, ତମେ କେତେ କାହିଁକି ଦୁଃଖ ଅଛି ତମ ମନ ଭିତରେ?
ମଉସା। କଣ କହିବି ଗୋ ମଉସା ମୋ ମନର କଥା? ବନସ୍ତ ପୁରିଲେ ସିନା ସମସ୍ତେ ଜାଣିବେ।
ଆଚ୍ଛା ଆଚ୍ଛା।
କିନ୍ତୁ ମୋ ମନ ପଡିଯାଉଛି ଗୋ ମଉସା।
ଆଚ୍ଛା।
କଣ ହେଇଛି ଏତେ ଦୁଃଖ ଯେ ତମେ ମନ ଭିତରେ ଦୁଃଖ ରହିଛି କହିଲ ଟିକେ?
ହେଇଛି କଣ ଗୋ ମଉସା, ମୋ ନାଥ 6 ଦିନକୁ କଣ୍ଠ ଦେଇ ଆଜକୁ 6 ମାସ ହେଲା ଭିକ୍ଷା କରିବାକୁ କେଉଁଆଡ଼େ ଯାଇଛନ୍ତି, ଆଉ ଘରକୁ ଫେରି ନାହାନ୍ତି ଗୋ ମଉସା।
ଆଚ୍ଛା ଆଚ୍ଛା।
ତେଣୁକରି ଭୋକ ଉପାସରେ ରହି କେତେ କେତେ ଗାଁକୁ ଭିକ ମାଗି କେତେ କେତେ ଗାଁରେ ଖୋଜି ଖୋଜି ମୋ ନାଥର ଗୋଟେ ପାଉନି ଗୋ ମଉସା।
ଆଚ୍ଛା ଆଚ୍ଛା।
ଦେଖିଥିଲେ କହିଦିଅନ୍ତେ ଟିକେ ଭଲ ହୁଅନ୍ତା।
ହଉ ଠିକ ଅଛି, ତମେ ଯଦି ତମ ନାଥର ଟିକେ ରୂପଗୁଣା ବର୍ଣ୍ଣନା କରିବ ଆମେ ନିଶ୍ଚୟ କହିଦବୁ।
ମଉସା, ସତ କହୁଛ ମଉସା?
ହଁ, ବେଶୀ ନାହିଁ, ସ୍ୱଳ୍ପରେ ହଉ।
ଆଜ୍ଞା।
ହ୍ୟାଲୋ, ଏ ଝିଏ, ତମେ ଯେମିତି ତମ ଯୋଗୀର ରୂପ ଗୁଣ ବର୍ଣ୍ଣନା କଲ, ଠିକ ସେମିତି ଜଣେ ଯୋଗୀ ତା ଯୋଗିଆଣିକି ଖୋଜୁଥିଲେ, ଆମେ ଟିକେ ଦେଖିଥିଲୁ।
ମଉସା।
ଏ ଦେଖି ଦେଖି ଦେଖିଲ ଦେଖିଲ, ଏଇ ସବୁ ସାମ୍ନାରେ ସେଇ ଜଣକ କି କିଏ?
ମଉସା, ସେଟା ଦୂର ବାଟରେ ଅଛନ୍ତି, ଦେଖିଲେ କଣ ଜାଣିପାରିବି?
ହଁ, ଦୂର ବାଟରେ ଯଦି ଓହୋ, ଯଦି ତାହେଲେ ପଚାରିକି ଟିକେ ଗୋଟେ ଡାଇରେକ୍ଟ ଏଇ ପ୍ରଶ୍ନ ଟିକେ ପଚାରିବ ହେଲା, ସିଧାସଳଖ ପ୍ରଶ୍ନ ପଚାର।
ଆଉ ଯେବେ ମୋ ଯୋଗୀ ମତେ କହିବ ବାଗି, ଯେବେ ମୋ ଯୋଗୀ ବୁଝାଇ କହିଲେ ଦେବ ସଭାରେ, ଦେବ ସଭାରେ। ବାସକୁ ଚଳିବି କହୁଛି ବାଗି, ଯେବେ ମୋ ଯୋଗୀ ମତେ କହିବ ବାଗି, ଯେବେ ମୋ ଯୋଗୀ। ସଂସାରେ କେଉଁ ଯୋଗୀ ଜାଣ ମାତାଙ୍କୁ ସେ କଲା ହରଣ। ପିତା ଦେଖି ତାର ହାତ ଗୋଡ଼ କାଟି, ପିତା ଦେଖି ତାର ହାତ ଗୋଡ଼ କାଟି, ଚାରି ଗୋଟି ଯାକ ଦେଲା ପକାଇ, ତମ ଗାଇ କେଳାଇ। ବ୍ରହ୍ମା ବିଷ୍ଣୁ ସେ ମହେଶ୍ୱର ନାମ ନ କରିବ ପ୍ରଚାର। ଆଉ କେଉଁ ମତେ ବୁଝାଇ
ବୁଝିଛ ତ?
ହଁ, ଜଣେ ଯୋଗୀ ତାଙ୍କ ମାତାକୁ ହରଣ କଲେ ବୋଲି ତାଙ୍କର ଗୋଡ ହାତ କାଟିଥିଲେ।
ହଁ, ତାଙ୍କ ବାପା ତାକୁ ଗୋଡ ହାତ କାଟି ପକେଇଥିଲେ।
ହଁ ଆଜ୍ଞା, ମନେ ଅଛି, ନହେଲେ ମୁଁ ପଚାରିଥାନ୍ତି ଆପଣଙ୍କୁ। ହଉ ଆଜ୍ଞା।
ଏ ମୁଁ ତୁମ ଯୋଗୀ, ଏ ବାର ଦୁଆର ଭୋଗି, ବାର ଦୁଆର ଭୋଗି, ମୁଁ ତୁମ ଯୋଗୀ। ଏ ଦେବ ସଭାରେ ବୁଝାଇ କହିବି, ବୁଝାଇ କହିବି। ଶୁଣି ବସିବେ ମୋ ପଣ୍ଡିତ ତ୍ୟାଗୀ, ମୁଁ ତୁମ ଯୋଗୀ। ବାର ଦୁଆର ଭୋଗି, ବାର ଦୁଆର ଭୋଗି, ମୁଁ ତୁମ ଯୋଗୀ। ଦିଗମ୍ବର ଯୋଗୀ ଥିଲା ଲୋ, ଦିଗମ୍ବର ଯୋଗୀ ଥିଲା। ଦିଗମ୍ବର ଯୋଗୀ ଥିଲା ଲୋ, ଦିଗମ୍ବର ଯୋଗୀ ଥିଲା। ଏ ନିଜ ମାତାକୁ ସେ ହରଣ କଲା, ହରଣ କଲା। ଗୋଡ଼ ହାତ ତାର କଟିଥିଲା, ହରଣ କଲା। ବ୍ରହ୍ମାଙ୍କ ଆଶୀର୍ବାଦରେ ଲୋ, ବ୍ରହ୍ମାଙ୍କ ଆଶୀର୍ବାଦରେ। ମୁକ୍ତିର ବାଟକୁ ସେ ଲଭିବାରେ, ସେ ଲଭିବାରେ। ପରେ ପରେ ମୁକ୍ତି ଲଭିଲା ମର୍ତ୍ତ୍ୟରେ ବ୍ରହ୍ମା ଆଶୀର୍ବାଦରେ।
ଆଲୋ ଏ ଝିଏ, ସେଇ ନାଥର ଘର ମନକୁ ପାଇଲା?
ଜର ହେଇଯିବ ସାରେ।
ମନକୁ ପାଇଲାନି?
ଜର, ପୁରା ମ୍ୟାଲେରିଆ।
ତାହେଲେ ତମ ସେ ଯୋଗୀ ନୁହେଁ। କାହିଁଲ ଝିଅ, ରାତି ଟିକେ କଳି କଜିଆ କରିବା, ଏତେ ଦିନ ପରେ ତମ ଦେଖା ହେଇଛି ନାଥ ସହିତ। ଏ ନାଥେ, ଦେଖି ଏଇ କରିକି ଆସିଲେ ଟିକେ ମାନଭଞ୍ଜନ କରିଦବ ଲୋ। ଆସ ଆସ, ଶୀଘ୍ର ଆସ।